Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଗଣେଶ ଚତୁର୍ଥୀ ସ୍ପେଶାଲ ବୁନ୍ଦି ଲଡ଼ୁ ବନେଇବି। ସେଥିପାଇଁ ମୁଁ ଏଠି 2 କପ୍ ବେସନ ନେଇଛି, 2 କପ୍ ଚିନି ନେଇଛି। ଯେତିକି ବେସନ ନେବେ ସେତିକି ଚିନି ନେବେ। ପାଣି ନେଇଛି। ମୁଁ ଏଠି ତିନୋଟି କଲର୍ ନେଇଛି, yellow colour, red colour, green colour। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଯେଉଁ କଲର୍ ନେଇପାରିବେ, ନହେଲେ ୟେଲୋ କଲର୍ରେ ମଧ୍ୟ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ଖିସମିସ୍, ଚାରୁମଗଜ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବୁନ୍ଦି ଲଡ଼ୁ। ପ୍ରଥମେ ବେସନ ନେବି। ମୁଁ ଏଠି 1 କପ୍ ପାଣି ନେଇଛି। ଟିକେ ଟିକେ ପାଣି ଦେଇକି ହ୍ୱିସ୍କର ସାହାଯ୍ୟରେ ଏକ ଘୋଳ ତିଆରି କରିନେବି। ଆପଣ ଏକା ସାଙ୍ଗରେ ପାଣି ଦେବେନି, ଟିକେ ଟିକେ କରିକି ଦେବେ। ଦେଖନ୍ତୁ, ଆମର 1 କପ୍ ପୁରା ପାଣି ଲାଗିଗଲା। 1/4 ପାଣି ନେଉଛି। ପୁରା ଏମିତି ଗୋଟେ ଧାରରେ ପଡ଼ୁଥିବ ବ୍ୟାଟରଟି। ଆମର ଏବେ ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ତାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଏବେ ମୁଁ 2ଟା ବାଉଲ୍ ନେବି, ହାଫ୍ ହାଫ୍ କରିନେବି। ଦେଖନ୍ତୁ, ମୁଁ 2ଟା ସ୍ପୁନ୍ ଦେଇ ନେଇଛି। ପ୍ରଥମେ ୟେଲୋ ଫୁଡ଼୍ କଲର୍ ଦେଇ ନେବା, ତାକୁ ଗୋଳେଇ ନେବା। ରେଡ଼୍ କଲର୍ ପକାଇ ନେବା, ତାକୁ ଗୋଳେଇ ନେବା। ଗ୍ରୀନ୍ କଲର୍ ପକାଇ ନେବା, ତାକୁ ମିକ୍ସ କରିନେବା। ଗ୍ରୀନ୍ କଲର୍ ମଧ୍ୟ ହୋଇଗଲା। ଏବେ ଆମେ ତେଲ ଗରମ କରିକି ବୁନ୍ଦି କରିନେବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ତେଲ ଗରମ କରିନେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମୁଁ ବୁନ୍ଦି ଝରା ନେଇଛି। ପ୍ରଥମେ ରେଡ଼୍ କଲର୍ କରିନେବା। ତାକୁ ଟ୍ୟାପ୍ କରୁଥିବେ। ଆକୁ ଏବେ ଛାଣି ନେବା। ଏକ୍ସଟ୍ରା ଅଏଲ୍କୁ ଛାଣି ନେବା। ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ କେତେ ଗୋଲ ଗୋଲ ହେଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସବୁ ଗୁଡ଼ିକ ବୁନ୍ଦି ଛାଣି ନେବା। ଏବେ ଆମେ ଗ୍ରୀନ୍ କଲର୍ ଛାଣି ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଗୋଲ ଗୋଲ ହେଇଛି ବୁନ୍ଦି ଗୁଡ଼ିକ। ତାକୁ ଏବେ ଛାଣି ନେବା ତେଲରୁ। ଦେଖନ୍ତୁ, ଆମର ଏବେ ଗ୍ରୀନ୍ କଲର୍ ବୁନ୍ଦି ହୋଇଗଲା। ଆମେ ଏବେ ୟେଲୋ କଲର୍ ଛାଣି ନେବା। ବୁନ୍ଦି ଅଳ୍ପ ପକାଇ ନେବା, ଟ୍ୟାପ୍ କରୁଥିବା। ତାକୁ ଏବେ ଛାଣି ନେବା। ଏକ୍ସଟ୍ରା ଅଏଲ୍କୁ ଛାଣି ନେବା। ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ କେତେ ଗୋଲ ଗୋଲ ହେଇଛି। ଏମିତି ମୁଁ ସବୁ ଛାଣି ନେବି ସବୁ ବୁନ୍ଦି ଗୁଡ଼ିକ। ଦେଖନ୍ତୁ, ମୁଁ 3 ପ୍ରକାର ବୁନ୍ଦି କରି ନେଇଛି, yellow colour, green colour, red colour। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ମୁଁ ପ୍ୟାନ୍ ବସେଇ ନେଇଛି। ସେଥିରେ 1 କପ୍ ପ୍ରଥମେ ଦେଇନେବି, ତାପରେ 4 ଟେବୁଲ୍ ସ୍ପୁନ୍ ଦେଇନେବି, ଚିନି 2 କପ୍ ଦେଇନେବି। ଆକୁ ମିକ୍ସ କରିନେବି। ୟେଲୋ ଫୁଡ଼୍ କଲର୍ ଦେଇନେବି, ତାକୁ ମିକ୍ସ କରିନେବି।
ଦେଖନ୍ତୁ, ଆମର ଏବେ ଚିନିଟି ମେଲ୍ଟ ହୋଇଗଲାଣି। ଆକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ଶିରାଟି ପ୍ରସ୍ତୁତ ହୋଇଗଲାଣି। ଆମର ଶିରାଟି ଅଠା ଅଠା ହୋଇଗଲାଣି। ଛାଣିଥିବା ବୁନ୍ଦିକୁ ପକାଇ ନେବା। ଏଠି ମୁଁ ଗ୍ୟାସକୁ ପୁରା ସ୍ଲୋରେ ରଖିଛି। ଆକୁ ମିକ୍ସ କରିନେବା। ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଶିରାରେ ବୁନ୍ଦି ଗୁଡ଼ିକ ସୋକ୍ ହେବା ପାଇଁ ଛାଡ଼ି ନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ଦେଖନ୍ତୁ, ବୁନ୍ଦି ଗୁଡ଼ିକ ଆମର ଶିରାରେ ସୋକ୍ କରିଯାଇଛି। ଦେଖନ୍ତୁ, ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଚାରୁମଗଜ, ଖିସମିସ୍, କାଜୁ। ଆକୁ ମିକ୍ସ କରିନେବା। ଦେଖନ୍ତୁ, କେତେ ଖିଲା ଖିଲା ହୋଇଛି ବୁନ୍ଦି ଗୁଡ଼ିକ। ଦେଖନ୍ତୁ, ଆମେ ଏବେ ଲଡ଼ୁ ବନେଇ ନେବା। ଆପଣଙ୍କ ଚଏସ୍ ଅନୁଯାୟୀ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିନେବି। ଆଉ ଗୋଟେ କରୁଛି। ଦେଖନ୍ତୁ, ମୁଁ ଏମିତି ସବୁଯାକ କରିନେବି। ଦେଖନ୍ତୁ, ମୁଁ ସବୁ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ହୋଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆପଣ ନିହାତି ଘରେ ବନାନ୍ତୁ। ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ଭୋଗ ଲଗାନ୍ତୁ ବୁନ୍ଦି ଲଡ଼ୁ, ଗଣେଶଙ୍କର ଅତି ପ୍ରିୟ ବୁନ୍ଦି ଲଡ଼ୁକୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ଗଣେଶ ଚତୁର୍ଥୀ। ଧନ୍ୟବାଦ।